ଶରଣାଗତ ଦୀନାଥಂ ପରିତ୍ରାଣ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ପୃଥିବୀରେ ଅନେକ ଇଏ ପର୍ବତ ଅଛି ଆଜ୍ଞା, ସବୁ ଇଏ ପର୍ବତରେ ମାଣିକ ନଥାଏ। ଶୈଳେ ଶୈଳେ ନ ମାଣିକ୍ୟମ, ସବୁ ଇଏ ପର୍ବତରେ ମାଣିକ୍ୟ ନଥାଏ ଆଜ୍ଞା। ଗୋଟିଏ ପର୍ବତ ହଉଛି ହିମବନ୍ତ ପର୍ବତ। ସେଇ ଇଏ ପର୍ବତରେ କେବଳ ମାଣିକ୍ୟ ଥାଏ। ଯଦି ହିମବନ୍ତ ପର୍ବତରେ ଇଏ ମାଣିକ୍ୟ ଥାଏ, ତାହେଲେ ଅନ୍ୟ ଇଏ ପର୍ବତ ଗୁଡାକର ମୂଲ୍ୟ କଣ? ଘରେ ଯଦି ଗୋଟିଏ ସାଧୁ ପୁଅଟି, ଭକ୍ତ ପୁଅଟି ଥିବ, କି ଗୋଟିଏ ଗ୍ରାମରେ ଯଦି ଗୋଟିଏ ସାଧୁ ପୁଅ, ଭକ୍ତ ପୁଅଟିଏ ଥିବ, ସେଇ ହଉଛି ମହାନ। ଅନ୍ୟ ଯେତେ ପୁରୁଷମାନେ ଅଛନ୍ତି, ତାହାର ମୂଲ୍ୟ କିଛି ନଥାଏ। ଶୈଳେ ଶୈଳେ ନ ମାଣିକମ ମୌକ୍ତିକମ ନ ଗଜେ ଗଜେ। ସବୁ ଗଜମାନଙ୍କର ମସ୍ତକରେ ମୁକ୍ତା ନଥାଏ ଆଜ୍ଞା। ଐରାବତ ହସ୍ତୀର ମସ୍ତକରେ ମୁକ୍ତା ଥାଏ, ହେଲେ ଅନ୍ୟ ହସ୍ତୀମାନଙ୍କର ମୂଲ୍ୟ କିଛି ନାହିଁ ଆଜ୍ଞା। ଶୈଳେ ଶୈଳେ ନ ମାଣିକମ ମୌକ୍ତିକମ ନ ଗଜେ ଗଜେ ସାଧବ ନଈ ସର୍ବତମ। ସବୁ ସ୍ଥାନରେ ଆଜ୍ଞା ସାଧୁମାନେ ନଥାନ୍ତି। ଖୋଜିବେ, ଅନେକ ଧନୀ ଲୋକ ଆଜ୍ଞା ପାଇବେ, ହେଲେ ସେ ଧନୀ ଲୋକମାନଙ୍କର ଧନୀ ଲୋକ ଥାଇକିନା ଲାଭ କଣ, ଯଦି ସେ ଗ୍ରାମରେ ଜଣେ ସାଧୁ ନାହିଁ, ଅନେକ ଧନୀ ଲୋକ ଅଛନ୍ତି, କିଛି ଲାଭ ନାହିଁ ଆଜ୍ଞା। ଶୈଳେ ଶୈଳେ ନ ମାଣିକମ ମୌକ୍ତିକମ ନ ଗଜେ ଗଜେ ସାଧବ ନଈ ସର୍ବତମ ଚନ୍ଦନମ ନ ବନେ ବନେ। ସବୁ ଜଙ୍ଗଲରେ ଆଜ୍ଞା ଚନ୍ଦନ ଇଏ ମିଳେନି। ମଳୟ ପର୍ବତ ଅଛି, ମଳୟ ଇଏ ପର୍ବତରୁ ଯେତେବେଳେ ପବନ ବହିବ, ଯେଉଁ ଜଙ୍ଗଲ ମଧ୍ୟରେ ସେ ପବନଟା ପ୍ରବେଶ କରେ, ସେ ଜଙ୍ଗଲରେ କେବଳ ଚନ୍ଦନ ଗଛ ଆସେ। ସବୁଠି କେବେ ଚନ୍ଦନ ଗଛ ଆସିବନି। ସବୁ ଗଜରେ କେବେ ମୁକ୍ତା ନଥିବ ଏବଂ ସବୁ ପର୍ବତରେ ମାଣିକ ନଥିବ। ସବୁଠି କେବେ ସାଧୁ ବି ନଥିବେ। ତେଣୁ କହିବାର କଥା, ଆଜିକାର ଏ ନୀତିବାଣୀରେ ଏତିକି ମନେ ରଖନ୍ତୁ, ଯେଉଁଭଳି ମଳୟ ପର୍ବତ ତାରି ଦେହରୁ ଏ ପବନ ଆସିଲେ ଚନ୍ଦନ ହେଇଯାଏ ବୃକ୍ଷ ଗୁଡାକ, ଘର ଭିତରେ ଯଦି ଗୋଟିଏ ସାଧୁ ବା ଭକ୍ତଟିଏ ଆସିବ, ସେ ସପ୍ତ ପୁରୁଷକୁ ଉଦ୍ଧାର କରିଦବ। ଆଜିକାର ଅନୁଚିନ୍ତା, ଯେତେବେଳେ ଆପଣ ଏ ପୂଜା କରିବେ, ଉତ୍ତର ମୁଖା ହୋଇ ବସିକିନା ଇଏ ପୂଜା କଲେ ଶୁଭଦାୟକ। ସେ ଘରେ ଧନ ଜନ ଗୋପଲକ୍ଷ୍ମୀ ବଢେ। ଏତିକି କହି ମୋର ଆଜି ଅନୁଚିନ୍ତାକୁ ପରିସମାପ୍ତି କରୁଛି। ପ୍ରଣାମ, ଜୟ ଜଗନ୍ନାଥ।